ଗୋଟିଏ କଥା କହିବାକୁ ଚାହେଁ ଯେ ବିଜୁ ଜନତା ଦଳ କ'ଣ କରିବ ସେ ବିଷୟରେ ଆମର କିଛି କହିବାର ନାହିଁ। ସେ ତାଙ୍କର ଯାହା କରିବା କଥା କରନ୍ତୁ। ଗତ ନିର୍ବାଚନରେ ତାଙ୍କର ଫଳ ସେ ପାଇଯାଉଛନ୍ତି। ନବୀନ ବାବୁଙ୍କୁ ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାନ କଲେ, ଗୋଟେ ଜାଗାରେ ନିର୍ବାଚନ ହାରିଗଲେ ଏବଂ ଆଉ ଗୋଟେ ଜାଗାରେ ବହୁ କମ୍ ଭୋଟରେ ବାଇଚାନ୍ସ ଜିତିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିରୁ ତାଙ୍କର ଲୋକପ୍ରିୟତା କ'ଣ ତାହା ଅନୁଭବ କରି ହେଉଛି, ଓଡ଼ିଶା ଲୋକ ଜାଣିଛନ୍ତି।
ଭୋଟ ପାଇଛନ୍ତି ବୋଲି କହୁଛନ୍ତି।
କୋଉ ଭୋଟ ପାଇଲେ ଅଧିକା? ଗୋଟେ ଜାଗାରେ ତ ଆପଣ ହାରିଗଲେ। ଯୋଉ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତ ହାରି ଯାଉଛନ୍ତି, ଆଉ ଭୋଟ କ'ଣ ପାଇଲେ ହବ କହିଲେ ମତେ?
ଅଧିକ ଭୋଟ
ମୁଖ୍ୟମନ୍ତ୍ରୀ ହାରିଗଲେ, ଦିଟା ଜାଗାରେ ଠିଆ ହେଲେ, ଗୋଟେ ଜାଗା ହାରିଗଲେ, ଆଉ ଗୋଟେ ଜାଗାରେ ଗୋଟେ କ'ଣ 4-5 ହଜାର ଭୋଟ ପାଇକିରି ଜିତିଛନ୍ତି। ସେଥିରେ ତ ସମୀକ୍ଷା କରିବା ଦରକାର। ସିଏ ସମୀକ୍ଷା କରନ୍ତୁ ନ କରନ୍ତୁ, ଆମର ସେଥିରେ ମତଲବ ନାହିଁ କିଛି। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଶାସନ ଭାର ଦେଇଛନ୍ତି, ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ହଁ, ଏଠି କଥା ହେଉଛି ଯେ ମିସ୍ କଲ୍ କରିବେ କି କଲ୍ କରିବେ, ସେଇଟା ଯୋଉ ପାର୍ଟି କରିବ ସେ ତାର ଚିନ୍ତା କରିବ। ତେଣୁ ତାଙ୍କ ପାର୍ଟି 25 ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତା ରହିଲା, ସିଏ କ'ଣ କରିକିରି କରୁଥିଲେ, କେମିତି କଲ୍ କରି ଲୋକଙ୍କ ପାଖକୁ ଯାଉଥିଲେ ଯେ ତାଙ୍କୁ 25 ବର୍ଷ ପରେ ଆଜି ପୁଣି ଶାସନରୁ ଅନ୍ତର କରିଦେଲେ, ତାର ସମୀକ୍ଷା ସେମାନେ କରନ୍ତୁ। ତେଣୁ ସେମାନେ ଆମେ କ'ଣ କଲୁ ସେଥିରେ ଚିନ୍ତା କରିବା ଦରକାର ନାହିଁ। ଆମେ ଯେଉଁ ମିସ୍ କଲ୍ କରୁଛୁ, ଆମେ ପୁରାପୁରି ଆମର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଯାଉଛନ୍ତି, ଘରକୁ ଯାଇକି ତାଙ୍କର ଡିଟେଲ ଡାଟା ରଖୁଛନ୍ତି, ତାଙ୍କ ସାଙ୍ଗରେ ବସୁଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ କରୁଛନ୍ତି। ତେଣୁ ଯାହା ଭାରତୀୟ ଜନତା ପାର୍ଟି କରୁଛି, ସେଇଟା ବିଜୁ ଜନତା ଦଳ କରିପାରିବ ନାହିଁ। ସେ କହିଲେ ନା, ଦେଖନ୍ତୁ, ଆପଣ ବିଭିନ୍ନ ଜାଗାରେ ଆମ ସଦସ୍ୟତା ଅଭିଯାନ ହେଉଛି। ଆମର ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ, ବିଭିନ୍ନ ସ୍ଥାନରେ ଲୋକଙ୍କ ଘରକୁ ଖରା ହଉ ବର୍ଷା ହଉ, ଜଣେ ମୁଖ୍ୟମନ୍ତ୍ରୀ ପରେ ବି ବର୍ଷାରେ ଓଦା ହେଇକି ସେ ଯାଉଛନ୍ତି ଲୋକଙ୍କ ଘରକୁ ସଦସ୍ୟତା କରିବା ପାଇଁ। ଯଦି ସେଇଟା ଅନ୍ୟମାନଙ୍କୁ ଦେଖାଯାଉନି, ମୋର ସେଥିରେ କିଛି କହିବାର ନାହିଁ, ଆଉ ତାଙ୍କୁ ଦେଖା ନଯିବା ମଧ୍ୟ ଉଚିତ। ଦେଖନ୍ତୁ, 25 ବର୍ଷ ଶାସନ କଲା ପରେ ଆମକୁ ଆଉ କାମ ପାଇଁ ସୁଯୋଗ ଆପଣ ଦେଉଛନ୍ତି? ଆପଣ ତ ସବୁ କରିଦେଇକିରି ପଳେଇଥାନ୍ତେ। ଆପଣ ବା କିଛି କରିନାହାନ୍ତି, ଆପଣ କିଛି କରିନାହାନ୍ତି ଏବଂ ଯାହା ସରକାରୀ ନୀତି ନିୟମ ଥିଲା ତାକୁ ସବୁ ଆପଣ ଉଲ୍ଲଂଘନ କରିଯାଇଛନ୍ତି। ଆଜି ଯେତେବେଳେ କୋଠା ରଙ୍ଗର ପରିବର୍ତ୍ତନ, ସେ ଆଗରୁ କୋଠାର ରଙ୍ଗ କ'ଣ ଥିଲା? ସେ ନାଲି ଗେରୁଆ ରଙ୍ଗ ଥିଲା ସବୁ କୋଠାର ରଙ୍ଗ, ଆପଣ ଜାଣିଛନ୍ତି। ମୁଁ ମନେ ପକାଇବାକୁ ଚାହେଁ, ଲୋକମାନେ ଥଟ୍ଟା ମଜାରେ କହନ୍ତି, ତତେ ନାଲି କୋଠା ଦେଖେଇଦେବି। ସେଇଟା ତ ମୁଁ କହୁନି, ଆଗରୁ ସେ କୋଠାର ରଙ୍ଗ ସେଇଆ ଥିଲା। ସେ ରଙ୍ଗକୁ ବଦଳାଇବା ପାଇଁ ଆପଣ ଦାୟିତ୍ୱ କିଏ ଦେଇଥିଲା? କିଏ କହିଲା ଆପଣ ବଦଳାଇବା ପାଇଁ? ଆପଣଙ୍କ ଦଳର ରଙ୍ଗ ଯାହା, ଆପଣ କୋଠାର ରଙ୍ଗ ସେଇଆ କରିଦେଲେ। ତେଣୁ ଯେଉଁ ରଙ୍ଗ ସରକାରୀ ସ୍ତରରେ ଆଗରୁ ଥିଲା, ପୁଣି ତ ସେଇ ରଙ୍ଗକୁ ଯାଉଛି। ତେଣୁ ରଙ୍ଗ କିଏ ବଦଳେଇଲା? ରଙ୍ଗ ତ ଆପଣ ବଦଳେଇଥିଲେ, ରଙ୍ଗ ତ ଆମେ ବଦଳେଇନୁ। ଦେଖନ୍ତୁ, ଆମେ ସବୁବେଳେ ଗୋଟିଏ କଥା କହିଛୁ, ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଯୋଜନା ଆରମ୍ଭ କରନ୍ତି, ତାର କପି ପେଷ୍ଟ ରାଜ୍ୟ ସରକାର କରନ୍ତି। ଆମେ ଉଦାହରଣ ଦେଇକରି କହିଛୁ, ଆମେ ଗୋଟି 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 ଉଦାହରଣ କରିଦେଇଛୁ। ତେଣୁ ଯିଏ କପି ପେଷ୍ଟ କରେ, ସେ ଅନ୍ୟମାନଙ୍କୁ କ'ଣ କହିବ? ସେ କପି ପେଷ୍ଟ କହିବ। ତେଣୁ ସିଏ ଯେହେତୁ କପି ପେଷ୍ଟ କରୁଥିଲେ, ତେଣୁ ତାଙ୍କୁ ସବୁ ସେୟା ଦେଖାଯାଉଛି। ସେମାନେ ଭାବିଥିଲେ, କରିନଥିଲେ, ଆମେ କରୁଛୁ।